ମକର ସଂକ୍ରାନ୍ତି ମକର ପର୍ବକୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ବେଶ ଆଡମ୍ବର ସହକାରେ ପାଳନ କରାଯାଉଛି। ତେବେ ଘଟଗାଁ ବ୍ଲକ ବାହାରିପୁଟି ପୁରା ଥିବା ପୁରାତନ ଶୈବପୀଠରେ ପ୍ରାୟ 100 ବର୍ଷରୁ ଅଧିକ ହେବ ମକର ପର୍ବ ଧୁମଧାମରେ ପାଳିତ ହୋଇଥାଏ। ଏଠାରେ 15 ଦିନ ଧରି ଅନୁଷ୍ଠିତ ହୋଇଥାଏ ମକର ଉତ୍ସବ।
ଘଟଗାଁ ବ୍ଲକଠାରୁ ମାତ୍ର 12 କିଲୋମିଟର ଦୂରରେ ରହିଛି ବାରାହାଟିପୁରା ନୀଳକଣ୍ଠେଶ୍ୱର ଶୈବପୀଠ। ମକର ସଂକ୍ରାନ୍ତି ଦିନ ନୀଳକଣ୍ଠେଶ୍ୱରଙ୍କ ଆବିର୍ଭାବ ହୋଇଥିବା କାରଣରୁ ବହୁ ଆଡମ୍ବର ସହକାରେ ଏଠାରେ ମକର ସଂକ୍ରାନ୍ତି ପାଳିତ ହୋଇଥାଏ। ବାରାହାଟିପୁରା ମକର ମେଳାରେ ଜିଲ୍ଲା ତଥା ଜିଲ୍ଲା ବାହାରେ ବେଶ୍ ପ୍ରସିଦ୍ଧି ଲାଭ କରିଛି। ମକର ସଂକ୍ରାନ୍ତି ଅବସରରେ ବହୁ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଅନ୍ୟାନ୍ୟ ବହୁତ ଦିନର ଶୈବପୀଠ, ପ୍ରାୟ 100 ବର୍ଷ ସେପଟକୁ ହେବ। ମକର ଯାତ୍ରା ହେଉଛି। ଏଠିକାର କାର୍ଯ୍ୟକ୍ରମ ଅନ୍ନଛତ୍ର ଦିଆହେଉଛି ମକର ସଂକ୍ରାନ୍ତି ଦିନ, ଗୀତା ଯଜ୍ଞ ହେଉଛି। ଆଉ ସକାଳୁ ପ୍ରଥମ ହେଲା ରାତି 3ଟା ପାଖାପାଖିରେ ମନ୍ଦିର ଖୋଲା ହୁଏ।
ମୋ ଜାଣିବା ମୁତାବକ ଆପଣଙ୍କର ପାନୀୟ ଜଳ ଏବଂ ଲୋକମାନଙ୍କର ସାମାଜିକ ସୁରକ୍ଷା ଏବଂ ଅଗ୍ନିଶମ ବିଭାଗ ଦ୍ୱାରା ତାଙ୍କର ସେବା ଆଉ ବିଶେଷ କରି ଆଇନ ଶୃଙ୍ଖଳା ପରିସ୍ଥିତିକୁ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି।
ଏଠାରେ ଦୀର୍ଘ 15 ବର୍ଷ ଧରି ନିକଟସ୍ଥ ପଡ଼ିଆରେ ମେଳା ଲାଗିଥାଏ। ମୀନାବଜାର ସାଙ୍ଗକୁ ଦୋଳି, ଅପେରା, ମେଲୋଡି ଓ ଚଟପଟି ଖାଦ୍ୟର ବେଶ୍ ଆସର ଜମିଥାଏ। ମନ୍ଦିର ଚତୁଃପାର୍ଶ୍ୱକୁ ଆଲୋକମାଳାରେ ବେଶ୍ ସୁସଜ୍ଜିତ କରାଯାଉଛି। ଭକ୍ତଙ୍କ ଯାନବାହନ ସୁରକ୍ଷିତ ରଖିବା ପାଇଁ ଗାଡ଼ି ଷ୍ଟାଣ୍ଡର ମଧ୍ୟ ବ୍ୟବସ୍ଥା କରାଯାଇଛି। ଦର୍ଶନ କରିବା ପାଇଁ ଆସୁଥିବା ଭକ୍ତମାନଙ୍କୁ କମିଟିର ସଦସ୍ୟମାନଙ୍କ ଦ୍ୱାରା ଅନ୍ନ ପ୍ରସାଦ ବଣ୍ଟନ କରାଯିବାର ବ୍ୟବସ୍ଥା କରାଯାଇଛି।
ଏଇଠି ଯାହା ମୁଁ ଦେଖୁଛି, ଏ ନୀଳକଣ୍ଠେଶ୍ୱରଙ୍କର ପର୍ବ ଜାନୁଆରୀ 14ରୁ ଆରମ୍ଭ ହୋଇ ଜାନୁଆରୀ 30 ପର୍ଯ୍ୟନ୍ତ ଏଠି ଦୀର୍ଘ 15-17 ଦିନ ଧରି ମହାସମାରୋହରେ ପାଳିତ ହୁଏ। ବହୁ ଦୂର ଦୂରାନ୍ତରୁ ମିଠା ଦୋକାନୀ ଆଉ ଆପଣଙ୍କର ବିଭିନ୍ନ ଖେଳଣା ଉପକରଣ, ଦୋଳି, ସର୍କସ ଇତ୍ୟାଦି ଏଠି ପ୍ରସ୍ତୁତ ହୁଏ। ଖୁବ୍ ବଡ଼ ଆକାରରେ ମେଳା ହୁଏ। 10 ଦିନ ପାଖାପାଖି ଯାତ୍ରା, ଅପେରା ଶୋ ଏଠି ରହେ। ବହୁତ ଜନସମାଗମ ହୁଅନ୍ତି ଦୂର ଦୂରାନ୍ତରୁ, ବିଶେଷ କରି ମୟୂରଭଞ୍ଜ ଆଉ ଢେଙ୍କାନାଳ ଲୋକ, ଏଠି ବାଲେଶ୍ୱର, ଭଦ୍ରକ, ଯାଜପୁର ଲୋକମାନେ ବହୁତ ସଂଖ୍ୟାରେ ଆସିଥାନ୍ତି।
ପୁରୁଣା ହୋଇଥିବ ବୋଲେ ଇଏ ତ ଆପଣଙ୍କର 200 ବର୍ଷ, ମୁଁ ତ ସେ ସମ୍ବନ୍ଧରେ କିଛି ବି କହିପାରିବିନି, କିନ୍ତୁ ବହୁତ ପୁରୁଣା, ରଜାଙ୍କ ସମ ପୂର୍ବ, ମାନେ ରଜାଙ୍କ 200 ବର୍ଷଠୁ କମ୍ ହେବନି। ୟାର ଧାନ ଅମାର ଫମାର ଦୁନିଆଙ୍କ ଥିଲା, ଏସବୁ ଲୋକ ଖାଇ ଖୁଆ ଦେଇକି ବୁଡ଼େଇ ଦେଲେ, ତେଣୁ ସେ ସଂସ୍ଥା ପୁରା ବନ୍ଦ। କେବଳ ଏଇ ମେଳାଟି ହେଉଛି ଠାକୁରଙ୍କର, ଯାହା ଇନକମ୍ ହୁଏ ଏଇଠୁ ଇନକମ୍ ହୁଏ, ଠାକୁର ବର୍ଷ ସାରା ଚଳନ୍ତି ଏଇଠୁ।
ମକର ସଂକ୍ରାନ୍ତିରେ ପ୍ରଭୁ ନୀଳକଣ୍ଠେଶ୍ୱରଙ୍କ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, MBC news.